ପୁଣି ଥରେ ବିବାଦରେ ଭିସି ସଞ୍ଜୀବ ମିତ୍ତଲ। ସମ୍ବଲପୁର ୟୁନିଭର୍ସିଟି ଭିସିଙ୍କ ନାଁରେ ଧନୁପାଲି ଥାନାରେ ଏତଲା ଦେଇଛନ୍ତି ସମ୍ବଲପୁର ବାର ଆସୋସିଏସନ। ତେବେ ଏଲ୍ଆର୍ ଲ କଲେଜର ଛାତ୍ରଙ୍କ ଟଙ୍କା ହେରଫେର ଅଭିଯୋଗରେ ଥାନାରେ ଲିଖିତ ଅଭିଯୋଗ କରିଛି ବାର ଆସୋସିଏସନ। 62,67,000 ଟଙ୍କା ଚଞ୍ଚକତା କରି ହେରଫେର କରିଥିବା ଅଭିଯୋଗ ହୋଇଛି। ପୁଣି ବିବାଦରେ ସମ୍ବଲପୁର ଭିସି ସଞ୍ଜୀବ ମଲ୍ଲିକ, କ୍ଷମା କରିବେ, ସଞ୍ଜୀବ ମିତ୍ତଲ। ସମ୍ବଲପୁର ୟୁନିଭର୍ସିଟି ଭିସିଙ୍କ ନାଁରେ ଧନୁପାଲି ଥାନାରେ ଏତଲା ଦେଇଛନ୍ତି ସମ୍ବଲପୁର ବାର ଆସୋସିଏସନ। ତେବେ ଏଲ୍ଆର୍ ଲ କଲେଜର ଛାତ୍ରଙ୍କ ଟଙ୍କା ହେରଫେର ଅଭିଯୋଗରେ ଥାନାରେ ଲିଖିତ ଅଭିଯୋଗ କରିଛି ବାର ଆସୋସିଏସନ। 62,67,000 ଟଙ୍କା ଚଞ୍ଚକତା କରି ହେରଫେର କରିଥିବା ଅଭିଯୋଗ ହୋଇଛି। ପୂର୍ବରୁ ମଧ୍ୟ ଯେଉଁଭଳି ଭାବରେ ଦେଖିବାକୁ ମିଳିଥିଲା, ଗୋଟିଏ ପରେ ଗୋଟିଏ ବିବାଦରେ ଛନ୍ଦି ହୋଇପଡ଼ିଥିଲେ। ବର୍ତ୍ତମାନ ଭିସିଙ୍କ ପିଛା ଛାଡୁନି ବିବାଦ। ଭିସି ସଞ୍ଜୀବ ମଲ୍ଲିକଙ୍କ ନାଁରେ ଦିଆଯାଇଛି ଥାନାରେ ଏତଲା। ମାମଲା ରୁଜୁ କରିଛନ୍ତି ସମ୍ବଲପୁର ବାର ଆସୋସିଏସନ। ତେବେ ଏଲ୍ଆର୍ ଲ କଲେଜର ଛାତ୍ରଙ୍କ ଟଙ୍କା ହେରଫେର ଅଭିଯୋଗରେ ଥାନାରେ ଲିଖିତ ଅଭିଯୋଗ କରିଛି ବାର ଆସୋସିଏସନ। 62,67,000 ଟଙ୍କା ଚଞ୍ଚକତା କରି ହେରଫେର କରିଥିବା ଅଭିଯୋଗ ହୋଇଛି। ବାର ଆସୋସିଏସନ। ତେବେ ଏଲ୍ଆର୍ ଲ କଲେଜର ଛାତ୍ରଙ୍କ ଟଙ୍କା ହେରଫେର ଅଭିଯୋଗରେ ଥାନାରେ ଲିଖିତ ଅଭିଯୋଗ କରିଛି ବାର ଆସୋସିଏସନ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଜ୍ୟୋତିଷ। ଜ୍ୟୋତିଷ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଏହି ଘଟଣାର ଅପଡେଟ୍ ସୂଚନା କ'ଣ ରହିଛି?
ଶୁଭସ୍ମିତା, ଯୋଉ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଯୋଉ ଭିସି ରହିଛନ୍ତି ସଞ୍ଜୀବ ମିତ୍ତଲ, ତାଙ୍କ ନାଁରେ ଗୋଟେ ସିରିଜ ଅଫ ଏଲିଗେସନ। ଗତ ମାସେ ଧରି ଯଦି ଆମେ ଦେଖିବା, ତାଙ୍କ ନାଁରେ ଲଗାତାର ଅଭିଯୋଗ ମାନେ ଆସିଛି। ଦେଖନ୍ତୁ, ବିଶ୍ୱବିଦ୍ୟାଳୟ କ୍ୟାମ୍ପସରୁ ଗଛ କାଟିବା ହଉ, ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଜଣେ ଫୋର୍ଥ ଗ୍ରେଡ ଏମ୍ପ୍ଲୟି ଯୋଉ ରହିଥିଲେ ଦୀନବନ୍ଧୁ ମିଶ୍ର, ସେ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗେଇ ମୃତ୍ୟୁବରଣ ମଧ୍ୟ କରିଥିଲେ। ତାପରେ ଯଦି ଆମେ ଦେଖିବା, ଡିଲିଟ ପ୍ରଦାନକୁ ନେଇ ଯୋଉ ନିକଟରେ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ ହେଇଥିଲା, ସେଥିରେ ଜଣେ ବିଜନେସ ଏଣ୍ଟରପ୍ରେନିୟର ବା ଶିଳ୍ପୋଦ୍ୟୋଗଙ୍କୁ ଡିଲିଟ ଦିଆଯାଇଥିଲା, ଯାହାକୁ ନେଇକି ମଧ୍ୟ ବିରୋଧ ହେଇଥିଲା। ଆଉ ଦେଖନ୍ତୁ, ଆଜି ଯୋଉ 62 ଲକ୍ଷ ଟଙ୍କା ହେରଫେରର ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହା ସମ୍ବଲପୁର ବାର ଆସୋସିଏସନ ଆଉ ଯୋଉ ଲଜପତ ରାୟ ଆଇନ ମହାବିଦ୍ୟାଳୟ ରହିଛି, ତାର ଯୋଉ ଷ୍ଟୁଡେଣ୍ଟ ୟୁନିୟନ ଅଛନ୍ତି, ସେମାନେ ଯୋଉଭଳି ଭାବରେ ଆସି ଅଭିଯୋଗ କରିଛନ୍ତି ଧନୁପାଲି ଥାନାରେ କି 62 ଲକ୍ଷ ଟଙ୍କା ତା ପୁଣି ହେରଫେର କରାଯାଇଛି ଏବଂ ତାକୁ ଭିସି ଡ୍ର କରି ନେଇଯାଇଛନ୍ତି, ଯୋଉଟାକ କି ଗୋଟେ ଏଠି କନସ୍ପାଇରେସି ଆଙ୍ଗେଲ ଦେଖାଯାଉଛି ଯେ ଷଡ଼ଯନ୍ତ୍ର କରାଯାଇଛି। ଛାତ୍ର ସଂସଦ ପାଣ୍ଠିରେ ଯୋଉ ଟଙ୍କା ଥିଲା ତାକୁ କଣ ପାଇଁ ନିଆଗଲା, ସେଥିରେ କଣ ଛାତ୍ର ସଂସଦ ଉପକୃତ ହୋଇପାରିବ? ତେଣୁ ବହୁତ ଗୁଡେ ଅଭିଯୋଗ ଆଣିକିରି ଆଜି ଧନୁପାଲି ଥାନାରେ ତାଙ୍କ ନାଁରେ ବିଧିବଦ୍ଧ ଭାବରେ ଯୋଉ ଏଫଆଇଆର ଦିଆଯାଇଛି ଏବଂ ଯାହା କିଛି ଜଣାପଡୁଛି ଯେ ଭିସିକୁ, ଯୋଉ ଭିସି ରହିଛନ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟର ସଞ୍ଜୀବ ମିତ୍ତଲ, ତାକୁ ପ୍ରାୟ ସମ୍ବଲପୁରବାସୀ ତାଙ୍କ କାର୍ଯ୍ୟକଳାପରେ ଖୁସ ନାହାନ୍ତି। ଶୁଭସ୍ମିତା।
ନିହାତି ଆଉ ଗୋଟିଏ ତଥ୍ୟ ଜାଣିବା ପାଇଁ ଚାହିଁବୁ, ଯେହେତୁ ବାରମ୍ବାର ତାଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ଆସୁଛି କିନ୍ତୁ କୌଣସି ମତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ଯାହାଫଳରେ କି ବାରମ୍ବାର ଏଭଳି ଘଟଣା ଘଟାଉଛନ୍ତି।
ଦେଖନ୍ତୁ ଶୁଭସ୍ମିତା, ସେ ଯେହେତୁ ଭିସି, ସେ ଷ୍ଟ୍ରେଟ୍ ଗଭର୍ଣ୍ଣର ହାଉସ ସହିତ ତାଙ୍କର ସିଧାସଳଖ ଲିଙ୍କ ରହିଥାଏ। ତେଣୁ ବହୁତ ଗୁଡେ ମଧ୍ୟ ଯୋଉ ଲେଖା ରହିଛି, ପୂର୍ବତନ କୁଳପତି ମାନେ ଯୋଉ ଅଭିଯୋଗ କରିଛନ୍ତି ତାହା ସିଧା ଗଭର୍ଣ୍ଣର ଅଫିସ ପର୍ଯ୍ୟନ୍ତ ଯାଇଛି। କିନ୍ତୁ ଯୋଉ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ସେଇ ଯୋଉ ଗଭର୍ଣ୍ଣରଙ୍କ ଅଫିସରୁ ହିଁ ଆସିବ। ତାଙ୍କ ଏଗେନଷ୍ଟରେ କଣ ସବୁ ତଦନ୍ତ କରାଯାଉଛି, କଣ ସବୁ ଆଗକୁ ପଦକ୍ଷେପ ନିଆଯିବ, ଏ ବହୁତ ଗୁଡେ ବିଭିନ୍ନ ପ୍ରସଙ୍ଗ ରହିଛି ଯୋଉଥିରେ କି ତାଙ୍କର ବିଚାର ହବା କଥା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସେଠୁ ଇନଷ୍ଟ୍ରକ୍ସନ ଆସିନି। ଗୋଟେ ପରେ ଗୋଟେ ଏଇଭଳି ଭାବେ ବିଘ୍ନ ଘଟି ଚାଲିଛି, ଲୋକଙ୍କ ଜୀବନ ଯାଉଛି, ସୁରକ୍ଷା ଯୋଉ ରହିଛି ଗଛ କଟା ଚାଲିଛି, ଏପଟେ ଫଣ୍ଡ ଟ୍ରାନ୍ସଫର ହଉଛି, ତା ପୁଣି ଜଣେ ରିଟାୟାର୍ଡ ଲୋକକୁ 2 ଦିନ ପାଇଁ ପ୍ରିନ୍ସିପାଲ ଆସନରେ ବସେଇ ତାଙ୍କରି ଦସ୍ତଖତରେ ଏ ଟଙ୍କା ଡ୍ର କରାଯାଇଛି ଏବଂ ତାହା ବିଶ୍ୱବିଦ୍ୟାଳୟର ଆକାଉଣ୍ଟକୁ ଯାଇଛି। ତେଣୁ ପ୍ରକୃତରେ ବର୍ତ୍ତମାନ ନିଶ୍ଚିତ ଭାବରେ ଏଇଟା ଗୋଟେ ତଦନ୍ତ ହବା କଥା, ଯୋଉ ପଇସା ଡ୍ର କରାଯାଇଛି ତା ବିଶ୍ୱବିଦ୍ୟାଳୟର କୋଉ କାମରେ ଲାଗିଛି, କଣ ପାଇଁ ଏଠାରୁ ଟ୍ରାନ୍ସଫର କରାଗଲା, କଣ ପାଇଁ ଏଠି ଷ୍ଟୁଡେଣ୍ଟ ମାନଙ୍କର ଯୋଉ ଡେଭଲପମେଣ୍ଟ ଫଣ୍ଡ ରହିବା କଥା, ଉନ୍ନତି ହବା କଥା, ସେ ପଇସାକୁ ଅଲଗା ଆଡେ ଡାଇଭର୍ଟ କରାଯିବାର ପଛରେ କଣ କାରଣ ରହିଛି। ତେଣୁ ନିଶ୍ଚିତ ଭାବରେ ରେଜିଷ୍ଟ୍ରାର ବି ଅଛନ୍ତି ସେଠି, ଯିଏକି ଏହାର ସଠିକ ହିସାବ କିତାବ ରଖନ୍ତି ମଧ୍ୟ, ସେ ମଧ୍ୟ ବର୍ତ୍ତମାନ ଯୋଉ ତଦନ୍ତର ପରିସରକୁ ଆସିବେ। ତେଣୁ ନିଶ୍ଚିତ ତଦନ୍ତ ହେଲେ ବହୁତ ଗୁଡେ ଅଡୁଆ ସୂତା ସେଥିରୁ ଖିଅ ବାହାରିବାରେ ଲାଗିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜ୍ୟୋତିଷ। ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଅଭିଯୋଗରେ ଛନ୍ଦି ହୋଇ ପଡ଼ୁଛନ୍ତି ଭିସି, କିନ୍ତୁ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ଫଳରେ ବାରମ୍ବାର ଏଭଳି ଘଟଣା ଘଟୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି।